ଓଡ଼ିଶାରେ କେତେ କରୋନା ଆକ୍ରାନ୍ତ ଜାଣିବାକୁ ହେବ ବ୍ୟାପକ ଟେଷ୍ଟ। ଅଣପ୍ରଭାବିତ ଜିଲ୍ଲାରେ ପ୍ରତି 10,000ରେ ଜଣଙ୍କର ନମୁନା ପରୀକ୍ଷା। ପୁଲ୍ ଟେଷ୍ଟ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। 20 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ଲକ୍ଷ୍ୟ। ଲକଡାଉନ ବେଳେ କେନ୍ଦ୍ରର ନୂଆ ଗାଇଡଲାଇନ। ଘରୁ ବାହାରିଲେ ମାସ୍କ ଜରୁରୀ, ବାହାରେ ଛେପ ପକାଇବା ମନା। ମଦ, ତମାଖୁ ଓ ଗୁଟଖା ବିକ୍ରି ସମ୍ପୂର୍ଣ୍ଣ ବାରଣ। ସେପଟେ ରାପିଡ୍ ଟେଷ୍ଟ ପାଇଁ 5 ଲକ୍ଷ କିଟ୍ ପହଞ୍ଚିଥିବା ଆଇସିଏମ୍ଆର୍ର ସୂଚନା। ସୁନ୍ଦରଗଡ଼ ବିଶ୍ରାରେ 48 ଘଣ୍ଟା ବଢ଼ିଲା କଣ୍ଟେନମେଣ୍ଟ ଅବଧି। କରୋନା କଟକଣା ଭଙ୍ଗ ଅଭିଯୋଗରେ 24 ଘଣ୍ଟାରେ 144 ମାମଲା ରୁଜୁ। କେବଳ ବାହାରେ ନୁହେଁ, ଘରେ ବି ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପରାମର୍ଶ। ଲକଡାଉନ ବେଳେ ରାଜ୍ୟର ସବୁ ଘରୋଇ ବିଜୁଳି ଉପଭୋକ୍ତାଙ୍କୁ ରିହାତି। ଏପ୍ରିଲ ଓ ମେ ମାସର ବିଲ୍ରେ ମିଳିବ ଅତିରିକ୍ତ 4% ଛାଡ଼। ସେସୁ, ନେସ୍କୋ, ସାଉଥକୋ, ୱେସ୍କୋକୁ ନିର୍ଦ୍ଦେଶ ଦେଲା ଓଇଆରସି। ବିମାନ କମ୍ପାନୀଗୁଡ଼ିକୁ ଡିଜିସିଏର କଡ଼ା ନିର୍ଦ୍ଦେଶ। କହିଲା, ଲକଡାଉନ ସମୟରେ ହୋଇଥିବା ବୁକିଂ ଟିକେଟ୍ ମୂଲ୍ୟକୁ ବିନା ଶୁଳ୍କରେ ଫେରାଅ। ବାତିଲ ଅନୁରୋଧ 3 ସପ୍ତାହ ମଧ୍ୟରେ ସବୁ ଯାତ୍ରୀଙ୍କୁ ଟଙ୍କା ଦିଅ। 24 ଘଣ୍ଟାରେ 37 ଜଣଙ୍କ ପ୍ରାଣହାନି ସହିତ ଦେଶରେ 420 ଛୁଇଁଲା କରୋନା ମୃତ୍ୟୁ। ସେପଟେ କରୋନା ଆକ୍ରାନ୍ତ ପିଜା ଡେଲିଭରି ବୟକୁ ନେଇ ଦିଲ୍ଲୀରେ ଚିନ୍ତା। ହୋମ୍ କ୍ୱାରେଣ୍ଟାଇନ୍ ସଂସ୍ପର୍ଶରେ ଆସିଥିବା 72 ପରିବାର। ବିଶ୍ୱବ୍ୟାପୀ 1,35,000ରୁ ଅଧିକ ଲୋକଙ୍କ ମୁଣ୍ଡ ନେଲାଣି ମାରାତ୍ମକ କରୋନା। ଗତ 24 ଘଣ୍ଟାରେ 17,000 ମୃତ। ସର୍ବାଧିକ ପ୍ରଭାବିତ ଆମେରିକାରେ ଆଖି ବୁଜିଲେଣି 28,554 ଜଣ। ହୋଟେଲ ଶିଳ୍ପ ଉପରେ କରୋନା ପ୍ରଭାବ। ଲକଡାଉନ ପରଠାରୁ ଶହ ଶହ ହୋଟେଲ ଓ ରେଷ୍ଟୁରାଣ୍ଟରେ ଝୁଲୁଛି ତାଲା। କୋଟି କୋଟି ଟଙ୍କାର ବେପାର ଠପ୍। କେବେ ସୁଧୁରିବ ସ୍ଥିତି, ଆଶଙ୍କା ଭିତରେ ବଢୁଛି ସହାୟତା ଆଶା। ମନ୍ଦିର ଉପରେ ବି ଲକଡାଉନ ମାଡ଼। ଭକ୍ତ ଆସୁନଥିବାରୁ ଆୟ ବାଟ ବନ୍ଦ। ଦାନ ଦକ୍ଷିଣା ନ ପାଇ ଦୋହଲିଗଲାଣି ପୂଜକଙ୍କ ଆର୍ଥିକ ସ୍ଥିତି। ଏଣେ ଶ୍ରୀମନ୍ଦିର ସେବାୟତଙ୍କୁ ତୁରନ୍ତ ସହାୟତା ପ୍ରଦାନ ଲାଗି ଗୁହାରି। ଲକଡାଉନକୁ ପଜ୍ ବଟନ କହିଲେ ରାହୁଲ ଗାନ୍ଧୀ। କହିଲେ, ନୁହେଁ କରୋନାର ସ୍ଥାୟୀ ସମାଧାନ। ଅଧିକରୁ ଅଧିକ ଟେଷ୍ଟିଂକୁ ଗୁରୁତ୍ୱ। ଏବେ ମୋଦିଙ୍କ ସହ ଲଢ଼େଇ ନୁହେଁ, ଏକଜୁଟ ହୋଇ ମୁକାବିଲା କରିବାର ବେଳ। ଏବଂ ଘାରିଛି କରୋନା ଭୟ। ଭୁବନେଶ୍ୱରରୁ ଆସିଲେ ବୋଲି ବାଲେଶ୍ୱରରେ କର୍କଟ ରୋଗୀ ଏବଂ ପତ୍ନୀଙ୍କୁ ଘରେ ପୁରାଇ ନଥିଲେ ଘର ମାଲିକ। ସେପଟେ ପ୍ରସୂତିଙ୍କ ମୃତ୍ୟୁ ପରେ ଗାଁ ମଶାଣିକୁ ବାରଣ କଲେ ମୟୂରଭଞ୍ଜର ଏକତାଳି ଗାଁ ଲୋକେ।